ହବ୍ ନା ଓ ହାୱା? ଖାଲି ହାୱାରେ ଓଡ଼ିଆଙ୍କ ଷ୍ଟାର୍ଟଅପ୍। ରଙ୍ଗୀନ ଚଷମା ପିନ୍ଧେଇ ରାଜ୍ୟବାସୀଙ୍କୁ ଭୁଆଁ ବୁଲା। ଅଣଓଡ଼ିଆଙ୍କ ପାଇଁ କୋଟି କୋଟି ଟଙ୍କା ସ୍ୱାହା। ଓଡ଼ିଆ ବିଦ୍ୱେଷୀ ନବୀନ ସରକାର। 2021ରେ ବହୁ ଆଡମ୍ବରରେ ଆରମ୍ଭ ହୋଇଥିବା ଷ୍ଟାର୍ଟଅପ୍ ହବ୍ର ପ୍ରକୃତ ସ୍ୱରୂପ ଓ ଉଦ୍ଦେଶ୍ୟ ସରକାର ବଦଳିବା ପରେ ଆସିଛି ଜନତାଙ୍କ ସମ୍ମୁଖକୁ। ଏହି 2ରୁ 3 ବର୍ଷ ଭିତରେ ସରକାର କିପରି ରାଜ୍ୟବାସୀଙ୍କ ସହ ଚଞ୍ଚକତା କରିଛନ୍ତି, ତାହା ସ୍ପଷ୍ଟ ହେବାରେ ଲାଗିଛି। ସବୁ ପ୍ରୋଜେକ୍ଟ ପରି ନବୀନଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟକୁ ଜଣେ ଅଣଓଡ଼ିଆଙ୍କ ହାତକୁ ଟେକି ଦିଆଯାଇଛି। ସୁଦୂର ବନାରସରୁ ଷ୍ଟାର୍ଟଅପ୍ର ସାମାନ୍ୟତମ ଜ୍ଞାନ ନଥିବା ଓମକାର ରାୟଙ୍କୁ ଥୁଆ ହୋଇଛି ଲୁଟ୍ ପାଇଁ। ନବୀନଙ୍କ ସବୁ କଳାକାରନାମାର ମାଷ୍ଟର ପ୍ଲେୟର ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବୈଷୟିକ କେଳଙ୍କାରୀର ସହଯୋଗୀ ମନୋଜ ମିଶ୍ରଙ୍କ ମାଧ୍ୟମରେ ଇମ୍ପୋର୍ଟ ହୋଇଥିଲେ ଏହି ରାୟବାବୁ। ଓ-ହବ୍ ଷ୍ଟାର୍ଟଅପ୍ ଓଡ଼ିଶା ପାଇଁ ବଡ଼ ବଡ଼ ବିଜ୍ଞାପନରେ ଭରିଯାଇଥିଲା ରାଜ୍ୟ ସହ ଜାତୀୟ ଖବରକାଗଜର ପୃଷ୍ଠା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆକୁ ଓଡ଼ିଶା ମାଟିରେ ସ୍ୱାବଲମ୍ବୀ କରିବାର ଦେଇଥିଲେ ପ୍ରତିଶ୍ରୁତି। ଏଥିରେ ଅନ୍ୟ ଓଡ଼ିଆମାନେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ ବୋଲି ପିନ୍ଧାଇ ଦେଲେ ଲୋକଙ୍କ ଆଖିରେ ରଙ୍ଗୀନ ଚଷମା। କୋଟି କୋଟି ଟଙ୍କା ବୁହାଇଲେ ବିଜ୍ଞାପନରେ। ସହସ୍ର କୋଟି ଖର୍ଚ୍ଚ ହେଲା ଅଣ ଓଡ଼ିଆଙ୍କ ସ୍ୱାର୍ଥରେ। ହେଲେ ଜଣେ ବି ଓଡ଼ିଆ ପାଇଲେନି ସୁଯୋଗ। ଅଣ ଓଡ଼ିଆ ଖାଇଲେ ସବୁ କ୍ରିମ୍। ଓ-ହବ୍ ପାଇଁ ସରକାର 340 କୋଟି ବ୍ୟୟରେ ପଟିଆରେ ଏକ 13 ମହଲାର ବିରାଟ କୋଠା କିଣିଛନ୍ତି। ଏଥିରେ ଓଡ଼ିଆ ଯୁବ ଶିଳ୍ପୋଦ୍ୟୋଗୀ ମାତ୍ର 20 ଟଙ୍କା ସ୍କୋୟାର ଫିଟ୍ ମୂଲ୍ୟରେ ଜାଗା ସହ ଆର୍ଥିକ ସହାୟତା ଯୋଗାଇବାକୁ ହୋଇଥିଲା ପ୍ରଚାର। ଏବେ ଦେଖାଯାଏ ତ ଜଣେ ବି ଓଡ଼ିଆ ଏହାର ସୁଫଳ ପାଇନାହାନ୍ତି। ଅଦ୍ୟାବଧି 24ଟି କମ୍ପାନୀକୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି ବନାରସୀ ବାବୁ। ଏଥିରେ ବହୁ କୋଟିର ହେରଫେର ହୋଇଛି। ଏହାକୁ ନେଇ ରାଜ୍ୟର ଗଣମାଧ୍ୟମ ଖୋଲତାଡ଼ କରିବାରୁ ନାଲି ଆଖି ଦେଖାଇବାକୁ ପଛାଉନାହାନ୍ତି ବାବୁ। ଶୁଣିବାକୁ ମିଳୁଛି, ବାବୁଙ୍କର ଖାଲି ମନୋଜ ମିଶ୍ର ବା ନବୀନଙ୍କ ଯାଏ ନୁହେଁ, ଦିଲ୍ଲୀ ଯାଏ କାଳେ ରହିଛି ହାତ। କେହି ବି ତାଙ୍କ ବାଳ ବଙ୍କା କରିପାରିବେ ନାହିଁ ବୋଲି ଖୋଲାଖୋଲି କହି ବୁଲୁଛନ୍ତି ବାବୁ। ଏହା ବ୍ୟତୀତ ତାଙ୍କ ଷ୍ଟାର୍ଟଅପ୍ କାର୍ଯ୍ୟାଳୟରେ ହାତ ଗଣତି କିଛି ଚାଟୁକାର ଓଡ଼ିଆଙ୍କୁ ଛାଡ଼ିଦେଲେ ଆଉ ପ୍ରାୟ 190ରୁ ଅଧିକ ରହିଛନ୍ତି ଅଣ ଓଡ଼ିଆ। ଓଡ଼ିଶା ପାଇଁ କିଛି ନକରି ମଧ୍ୟ ବାବୁଙ୍କୁ ଯୋଗାଇ ଦିଆଯାଇଛି ମନ୍ତ୍ରୀ ପାହ୍ୟାର ସବୁ ପ୍ରକାର ସୁବିଧା ସୁଯୋଗ ସହ ମାସିକ 3.5 ଲକ୍ଷ ପରି ବେତନ, ଯାହା ଆଜି ମଧ୍ୟ ବଳବତ୍ତର ରହିଛି। ହାଇ ସିକ୍ୟୁରିଟି ସହ ବନାରସୀ ବାବୁଙ୍କ ପାଇଁ କାର୍ତ୍ତିକେୟନ ପାଣ୍ଡିଆନ ଦେଇଛନ୍ତି 5ରୁ 7 ବାଉନ୍ସର। ଏଥିପାଇଁ ମଧ୍ୟ ସରକାରୀ ତହବିଲରୁ ଯାଉଛି ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା। ତେବେ ସେ ବନାରସୀ ବାବୁ କ'ଣ କଲେ କ'ଣ ନାହିଁ, ସେଥିରେ ଓଡ଼ିଆଙ୍କର କିଛି ଯାଏ ଆସେ ନାହିଁ। ହେଲେ ମିଷ୍ଟର ପଟ୍ଟନାୟକ ଓ ତାଙ୍କ ମାନସ ପୁତ୍ରଙ୍କ ଜରିଆରେ ଆମ ଯୁବପିଢ଼ିଙ୍କୁ ଦାଦନ ଖଟିବାକୁ ଷଡ଼ଯନ୍ତ୍ର କରିଛନ୍ତି, ତାହା ଆସିଛି ସାମ୍ନାକୁ। ଏଥିସହ ଏହି ବାବୁଙ୍କ ସହ ମିଶି ମନୋଜ ଓ ପାଣ୍ଡିଆନ କିପରି ଅଣଓଡ଼ିଆଙ୍କୁ ରାଜ୍ୟକୁ ଟେକିବାକୁ ଚକ୍ରାନ୍ତ କରୁଥିଲେ, ତାହା ମଧ୍ୟ ସ୍ପଷ୍ଟ ହୋଇଛି। ଏବେ ଓ-ହବ୍ର ସବୁ ଦୁର୍ନୀତି ପଦାକୁ ଆସିବା ପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।